ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ତରକାରୀର ରେସିପିଟା ଆଣିଛି, ପୁଣି ବିନା ପ୍ରେସର କୁକରରେ। ମୁଁ ଆଜି କଡ଼େଇରେ ମଟନ୍ ତରକାରୀ କରିକି ଆପଣଙ୍କୁ ଦେଖେଇବି। ବହୁତ କମ୍ ମସଲାରେ ମଧ୍ୟ ମୁଁ କରିଛି। ଯେ ଦେଖନ୍ତୁ, ମୁଁ ଆଗରୁ ଅଧଘଣ୍ଟା ହେଲା ମୁଁ ଆକୁ ମଟନ୍କୁ ଭଲସେ ଧୋଇକି ଲୁଣ, ହଳଦୀ, ତେଲ ଦେଇକି ତାକୁ ରଖିଦେଇଛି। ଆଳୁକୁ ମୁଁ ପକାଇ ଦେଇଥିଲି ଭାଜିବା ପାଇଁ। ଆଳୁ ଭାଜି ହେଇଗଲାଣି। ମୁଁ ଏଠି ଗୋଟା ମସଲା କିଛି ପକାଉଛି। ମୁଁ ଏଠି 1 କେଜିର ମଟନ୍ ନେଇଛି, ସେଇ ହିସାବରେ ମୁଁ ପିଆଜ 4ରୁ 5ଟି ମୁଁ ଏଠି କାଟିଥିଲି। ପିଆଜ ମୋର ଭାଜି ହେଇ ଆସିଲାଣି। ମୁଁ ଟମାଟୋ ଏଇ ସମୟରେ ପକାଇ ଦେଉଛି। ଟମାଟୋ ଭାଜି ହେଇଯାଉ, ତାପରେ ଏଇ ସମୟରେ ମୁଁ ପକାଇଦେବି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତେଲରେ ଟିକେ ଭାଜି ହେଇଗଲେ କଲର୍ଟା ଆମର ଭଲ ଆସିବ। ପ୍ରେସର କୁକରରେ ବନେଇ ପାରିବେ ଅତି ସହଜରେ। ଯେହେତୁ ମୋ ପାଖରେ ସମୟ ଥିଲା, ମୁଁ ସେଥିଲାଗି ଆଜି କଡ଼େଇରେ ଆପଣମାନଙ୍କୁ ବନେଇକି ଦେଖାଉଛି। କଡ଼େଇରେ ଯଦି ବନେଇବେ, ତାକୁ ଘୋଡ଼େଇ ଘୋଡ଼େଇ ବହୁତ ସମୟ ଲାଗିବ। ଘୋଡ଼େଇ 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 ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ କଷେଇଲେ ସେ ତାରି ଭିତରେ ସିଝି ଚାଲିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ପ୍ରେସର କୁକରରେ ଅଧଘଣ୍ଟା ଭିତରେ, ଅଧଘଣ୍ଟାରେ ହେଇଯିବ। ଏଠି ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ତାପରେ ମିଟ୍ ମସଲା 1 ଚାମଚ। ଦେଖନ୍ତୁ, ମୁଁ ମଟନକୁ ଏଇ ସମୟରେ ପକାଇ ଦେଉଛି। ମୋତେ ନା ବହୁତ ସମୟ ଲାଗିବ, ଯେହେତୁ ମୁଁ କଡ଼େଇରେ କରୁଛି, ମଟନଟା ଟିକେ ସିଝିବା ପାଇଁକି ଡେରି ହୁଏ। ମୁଁ ଆକୁ ମଟନରେ ମନେ ରଖିଥିବେ, କେବଳ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଆଦୌ ଦେବେନି। ଥଣ୍ଡା ପାଣି ଦେଲେ ସେ ସିଝିବା ପାଇଁ ବହୁତ ଲେଟ୍ କରିବ। ଦେଖନ୍ତୁ, ମୋର ପାଖାପାଖି ଅଧଘଣ୍ଟା ଠାରୁ ଟିକେ ଅଧିକ ସମୟ ହେଇଗଲାଣି ମୁଁ କଷେଇ ଚାଲିଛି। ତଥାପି ମୋର ପାଖାପାଖି ଟିକେ ସିଝିଗଲାଣି ମଟନ। ମୁଁ ଏହି ସମୟରେ ଆଳୁ ପକାଇ ଦେଉଛି। ମୋର ଗୋଟେ ଚୁଲାରେ ବସିଛି ଗରମ ପାଣି ଆଉ ଏପଟେ ମଟନ କଷା ଚାଲିଛି। ହେଇଗଲାଣି, ମୁଁ ଗରମ ପାଣିଟା ଏଇ ସମୟରେ ଦେଇଦେଉଛି। ତାକୁ ଆହୁରି ଅଧଘଣ୍ଟା ସିଝିବା ପାଇଁ ଛାଡ଼ିଦେବି। ତାପରେ ଆପଣମାନେ ଦେଖିପାରିବେ, ଫାଇନାଲି ମୋ ମଟନଟା ହେଇଯିବ। ସମୟ ଥିଲା ଯେହେତୁ ମୁଁ ଆଜି ଭାବିଲି କି କଡ଼େଇରେ କରିବି, ନହେଲେ ମୁଁ ପ୍ରାୟ ପ୍ରେସର କୁକରରେ କରେ। ଆମ ଘରେ ଆଇଁଷ ଆମେ ଖାଇବାକୁ ବେଶୀ ଭଲ ପାଉନୁ। ବେଳେବେଳେ କଦବା କେତେବେଳେ କେମିତି ଆମେ ଆଣୁ, ଖାଉ ଆମିଷ। ଏହି ସମୟରେ ଗରମ ମସଲା, ଧନିଆ ପତ୍ର ପକାଇଦେଲି। ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ କମେଣ୍ଟ କରିବେ। ରହୁଛି, ନମସ୍କାର।